ବିଗୁଡ଼ୁଛି ରାଜ୍ୟ ଅର୍ଥନୀତି, କିନ୍ତୁ ଶୁଣୁନି କେନ୍ଦ୍ର। ବଢ଼ି ବଢ଼ି ଚାଲିଛି ବକେୟା, ଦୋହରାଇବା ସତ୍ତ୍ୱେ ମିଳୁନି ପାଉଣା। କଂଗ୍ରେସର ଯୁକ୍ତି, ଅର୍ଥ ଦେଲେ ସୁଧୁରିବ ସ୍ଥିତି। ମାପିଚୁପି ଉତ୍ତର ରଖିଲା ବିଜେପି। ବଜାରରେ ବିକ୍ରି ହେଉଥିବା କୋଭିଡ ଔଷଧର ହେବ ନିରୀକ୍ଷଣ। ଗୁଣବତ୍ତା ଏବଂ କାର୍ଯ୍ୟଦକ୍ଷତା ତନଖି କରିବାକୁ ନିର୍ଦ୍ଦେଶ। ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକରେ ନିଷ୍ପତ୍ତି। ମୁକାବିଲା ପାଇଁ ଗଠନ ହେବ ଉଚ୍ଚ କ୍ଷମତା ସମ୍ପନ୍ନ ବୈଷୟିକ କମିଟି। ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଲା ସୁସ୍ଥତା, ଆରୋଗ୍ୟ ହେଲେ 401। ସେପଟେ 22 ଜିଲ୍ଲାରୁ 577 ପଜିଟିଭ ଚିହ୍ନଟ, ଗଲା ଆଉ 4 ଜଣଙ୍କ ଜୀବନ। ଗଞ୍ଜାମ ସଟ୍ଡାଉନ୍ ସହ ସୀମା ସିଲ୍, ସାନିଟାଇଜ ହେଲା SCB cancer hospital, Bhubaneswar AIIMS OPD ବନ୍ଦ। ସିବିଏସ୍ଇ ଢାଞ୍ଚା ଆପଣେଇବ ରାଜ୍ୟ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ କମିବ 50% ସିଲାବସ୍। ଅଗଷ୍ଟ ପରେ ମିଳିବ ସ୍ପଷ୍ଟ ଚିତ୍ର। ସେପଟେ ଘରେ ବସି ଆଣ୍ଡ୍ରଏଡ୍ ଫୋନ୍ରେ ପରୀକ୍ଷା ଦେବେ ଡିପ୍ଲୋମା ଛାତ୍ରଛାତ୍ରୀ। ଯାଜପୁରରେ ଚାଞ୍ଚଲ୍ୟ। ଦିନ ଦ୍ୱିପ୍ରହରରେ ଶିକ୍ଷୟିତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ମୃତ୍ୟୁ, ଅନ୍ୟ ଜଣେ ଶିକ୍ଷକ ଗୁରୁତର। ପ୍ରକୃତ କାରଣ ଅସ୍ପଷ୍ଟ, ସନ୍ଦେହ ଘେରରେ ଡିଭୋର୍ସ ସ୍ୱାମୀ। ଆଦିତ୍ୟ ଦାସଙ୍କୁ ମାରିଲା କିଏ? ସମାଜସେବୀଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ପିପୁଲ ଫର ସେବାର ଅଭିଯୋଗରେ ହତ୍ୟା ମାମଲା ରୁଜୁ। ପରିବାର ଓ ବନ୍ଧୁଙ୍କ ବୟାନ ରେକର୍ଡ। ପୋଷ୍ଟମର୍ଟମ ରିପୋର୍ଟ କହୁଛି ମୁଣ୍ଡରେ ବାଜିଛି ଶକ୍ତ ଆଘାତ। ଗିରଫ ହେଲେ ଆୟୁଷ ନିର୍ଦ୍ଦେଶକ। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ରଙ୍ଗିଲା ଓଏଏସ୍କୁ ଗିରଫ କଲା ମହିଳା ଥାନା ପୋଲିସ। ଲାଗିଲା ଦଫା 354 ଏବଂ IT act. ହେଲା ସ୍ୱାସ୍ଥ୍ୟ ପରୀକ୍ଷା, ସଫେଇ ଦେଲେ ସବୁ ମିଛ। ଏବଂ କରୋନା ଯୁଦ୍ଧର ନିଆରା ଯୋଦ୍ଧା, ଜୀବନକୁ ବାଜିରେ ଲଗାଇ ଡେଇଁଲେ ଭରା ନଈର ପ୍ରଖର ସ୍ରୋତ। ଉପାନ୍ତର ଅପନ୍ତର ଗାଁରେ ସମାଧାନ କଲେ ବିଦ୍ୟୁତ ସମସ୍ୟା, ପ୍ରଶଂସାରେ ଶତମୁଖ ଗ୍ରାମବାସୀ। ଦେଖିବା ମାଲକାନଗିରିରୁ ନନ୍ଦିଘୋଷ ଟିଭିର ସ୍ପେଶାଲ ରିପୋର୍ଟ।